ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ, ମଙ୍ଗଳ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଠାକୁରଙ୍କ ଘରେ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଆଲୋକ ଏବଂ ଦୀପକୁ ଦକ୍ଷିଣ ବା ପୂର୍ବ ଦିଗରେ ରଖନ୍ତୁ ବା ଯିଏ ପୂଜା କରୁଛି ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଭଳି ରହିବ। ପୂଜା ଘରେ ବା ଠାକୁରଙ୍କ ଘରେ ପଇସା ପତ୍ର ସେଭିଙ୍ଗସ୍ ରଖନ୍ତୁ ନାହିଁ। ସେଠାରେ ଚମଡ଼ା ବା ଲେଦର ଜିନିଷ ବି ରଖନ୍ତୁ ନାହିଁ। ଠାକୁର ଘରକୁ ପରିଷ୍କାର ରଖନ୍ତୁ। କୌଣସି ଅଦରକାରୀ ଜିନିଷ ଠାକୁର ଘରେ ରଖିବା ଆଦୌ ଅନୁଚିତ। ଠାକୁରଙ୍କ ତଳେ ଡଷ୍ଟବିନ୍ ରଖନ୍ତୁ ନାହିଁ କିମ୍ବା ଠାକୁରଙ୍କ ଉପରେ ଷ୍ଟୋର୍ କରି କୌଣସି ଜିନିଷ ରଖନ୍ତୁ ନାହିଁ। ଘରେ ଲମ୍ବା ସଂକୀର୍ଣ୍ଣ ହଲ୍ ଥିଲେ ତାହା ବାସ୍ତୁ ହିସାବରେ ଅମଙ୍ଗଳ ବା ଅଶୁଭ ଫଳ ଆପଣଙ୍କୁ ଦେଇଥାଏ। ତାହା ଦୂର କରିବା ପାଇଁ ହେଲେ ଆପଣ ଫେଙ୍ଗସୁଇ କ୍ରିଷ୍ଟାଲ ଲଗାନ୍ତୁ କିମ୍ବା ଆର୍ଟ ୱାର୍କ, ବଡ଼ ବଡ଼ ଆର୍ଟ ୱାର୍କ ବା ଡେକୋରେଟିଭ୍ ଫ୍ରେମ୍ ବା ସଜାବଟ ଜିନିଷ ଲଗାନ୍ତୁ। ତାହେଲେ ଆପଣଙ୍କର ଧୀରେ ଧୀରେ ଅଶୁଭତ୍ୱ ଦୂର ହୁଏ। ଶୋଇବା କକ୍ଷ ଗ୍ୟାରେଜ ଉପରେ ରହିଲେ ତାହା ବି ଅମଙ୍ଗଳ ହୋଇଥାଏ କିମ୍ବା ଗାଧୁଆ ଘର ମଝି ଜାଗା ବା ସେଣ୍ଟରରେ ରହିଲେ ତାହା ଆପଣଙ୍କର ବହୁତ କ୍ଷତି କରିଥାଏ। ସେଥିପାଇଁ ତାହା ଦୂର କରିବା ପାଇଁ ଆପଣ କିଛି ଇନଡୋର୍ ପ୍ଲାଣ୍ଟସ୍ ଲଗାନ୍ତୁ ଏବଂ ଇନଡୋର୍ ପ୍ଲାଣ୍ଟସ୍ ଲଗାଇବା ଦ୍ୱାରା ଏହା ହିଁ ବିଶ୍ୱାସ କରାଯାଏ କି ଯେଭଳି ଗଛ ପାଣିକୁ ଟାଣେ, ସେଇଭଳି ଭାବରେ ପ୍ଲାଣ୍ଟସ୍ ରଖିବା ଦ୍ୱାରା ସେ ୱାଟର୍ ଏଲିମେଣ୍ଟକୁ ଟାଣେ ଏବଂ ଯଦ୍ୱାରା ବାଥରୁମ୍ ମଝିରେ ରହିବାର ଦୋଷ ଦୂର ହୋଇଯାଇଥାଏ। ଚେଷ୍ଟା କରନ୍ତୁ ଘରେ ଠାକୁରଙ୍କୁ ଶୋଇବା ଘରେ ବା ବିଭିନ୍ନ ପ୍ରକାର ଯେଉଁ ମଲ୍ଟିପର୍ପଜ୍ ରୁମ୍, ସେଠାରେ ଠାକୁରଙ୍କୁ ନ ରଖିବା ପାଇଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.